ଟପିକ୍। ଏ ସପ୍ତାହରେ ମଧ୍ୟ ଆମେ ଆଉ ଗୋଟେ ବିଷୟ ଶିଖିବା। ଆଜି ଆମେ ଦେଖିବା ଦ୍ରାକ୍ଷାଲତା ଓ ଶାଖା ସବୁ। ସେଇଟା ହେଉଛି ଆମର ଟପିକ୍, ଦ୍ରାକ୍ଷାଲତା ଆଉ ଶାଖା ସବୁ। ଆମର ଆଜି ପ୍ରାର୍ଥନା ଟିକେ 20 ମିନିଟ୍ ଲେଟ୍ରେ ଆରମ୍ଭ ହେଲା, ଯେହେତୁ ଥଣ୍ଡାରେ କେ ଠିକ୍ ଟାଇମ୍ରେ ଆସିପାରିଲୁ ନାହିଁ, ତେଣୁକରି 20 ମିନିଟ୍ ଲେଟ୍ରେ ଆମେ ଯିବା। 12ଟା ଅଧେରେ ସରିବା କଥା, 12ଟା 50ରେ ସରିବ। ସେଥିପାଇଁ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ। ଥରେ ମୁଁ ଗଦ୍ରି ଯାଇଥିଲି, ଆଉ ସେଠି ଗୋଟେ ନଦୀରୁ ଗୋଟେ ଭାଇ କ'ଣ କରୁଛନ୍ତି, ମଟର ଲଗାଇଛନ୍ତି, ଆଉ ସେ ମଟରର ପାଣି ତାଙ୍କର ଟାଙ୍କି ଗୋଟେ ଉପରେ ରଖିଦେଇଛନ୍ତି। ସେ ଟାଙ୍କିରେ ପାଣି ଆସୁଛି, ନଦୀର ପାଣି ଟାଙ୍କିରେ ଆସୁଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ନଦୀର ପାଣି ଜମିରେ ଦେବେ, ସେଇଟା ମୁଁ ଦେଖିଥିଲି, କିନ୍ତୁ ଏଠି ନଦୀର ପାଣି ଟାଙ୍କି ଉପରେ ଆସୁଛି, ସେ ଟାଙ୍କିର ପାଣି ସମସ୍ତେ ଗାଧା ପିଧା ହେଉଛନ୍ତି। ଆଉ ଆମେ ଯେତେବେଳେ ସେ ଟାଙ୍କି ଭିତରେ, ସେ ବାଥରୁମ୍ ଭିତରେ ମୁଁ ଗଲି ଆଉ ଟ୍ୟାପ୍ ଅନ୍ କଲି, ସେତେବେଳେ ସେ ନଦୀର ପାଣି କେମିତି ଥିବ ଜାଣିଛନ୍ତି? ବର୍ଷା ଟିକେ ହେଇଥିଲା, ପୁରା କାଦୁଅ ପାଣି ଏକା ଆସୁଛି। ଏଇଟା କେମିତି ପାଣି ବୋଲି ଭାବିଲି। ସେ କହିଲେ, ଆଜ୍ଞା, ନଦୀର ପାଣି ତ ସେ କାଦୁଅ ପାଣି ଥିଲା, ସେଟା ଏକା ଟାଙ୍କିରେ ଆସିଛି, ସେଟା ଏକା ଆମେ ୟୁଜ୍ କରୁଛୁ। ବୋଲେ ସେ ନଦୀର ପାଣି ଯେମିତିଟା, ସେ ଟାଙ୍କିର ପାଣି ସେମିତିଟା ଏକା ଆସିବ। ଟାଙ୍କିରେ ସେ ପାଣି ଏକା ଜମା ହେବ, ଆହୁରି ଟ୍ୟାପ୍ ଅନ୍ କଲେ ଆମେ ସେ ଟାଙ୍କିର ପାଣି ଏକା, ସେଇ ଗଳା ପାଣି ଏକା ଆସିବ, ଆଉ ଭଲ ପାଣି ଆସିବ ନାହିଁ। ଆହୁରି ଗୋଟେ ଜାଗାରେ ଗୋଟେ ଥର କିଏ କ'ଣ ହେଇଛି ମାନେ, ଗୋଟେ ଟାଙ୍କି ଅଛି। ଆଜିକାଲି ଘରେ ମାନେ ଗିଜର ଲଗାଉଛନ୍ତି ଗରମ ପାଣି ପାଇଁ, କିନ୍ତୁ ସେଠି ଗିଜର କିଛି ନଥିଲା, ଆଉ ସେ ଟାଙ୍କିରେ ସବୁବେଳେ ଗରମ ପାଣି ଥିବ, ସବୁବେଳେ ଗରମ ପାଣି ଥିବ, ଗିଜର ନାହିଁ, କିଛି ନାହିଁ, ମାତ୍ର ଗରମ ପାଣି ଥିବ। କେମିତି କି ଗରମ ପାଣି ଥିବ? କେମିତି ଗରମ ପାଣି ଥିବ? ସେ ଗରମ ପାଣି କିଏ ଢାଳୁଛନ୍ତି କି ନାଇଁ? ସେମାନେ କିସ୍ କରୁଛନ୍ତି, ଉଷ୍ମ ଜଳରୁ ପାଇପ୍ ଲଗାଇ ଦେଇଛନ୍ତି। ସେଇଠି ଗୋଟେ ନଦୀ ଥିଲା, ଝରଣା ଗୋଟେ ଥିଲା, ଏବେ ଆମେ ଯାଇଥିଲୁ ଯେମିତି ତପ୍ତ ଧାରା, ତପ୍ତ ପାଣି ସବୁବେଳେ ଗରମ ଥିବ ସେଠି। ହେଲେ ସେଠରୁ ଯଦି କିଏ ଯଦି ମଟର ଲଗାଇବେ ଟ୍ୟାଙ୍କିରେ, ଗରମ ଏକା ଥିବ ସେ ପାଣି ସବୁବେଳେ। ଟ୍ୟାପ୍ ଅନ୍ କଲେ ଗରମ ପାଣି ଏକା ଆମେ ପାଇପାରିବା। ତ ଟାଙ୍କିରେ ଯେଉଁ ପାଣି ଥିବ, ଆମର ପାଇପ୍ରେ ମଧ୍ୟ ସେମିତି ଗରମ ପାଣି ଏକା ହେବ। ଥଣ୍ଡା ପାଣି ଯଦି ଆସୁଛି, ଥଣ୍ଡା ପାଣି ଏକା ଥିବ। ସେଇ ପ୍ରକାର ଭାବରେ ମୁଁ ଦେଖୁଥିଲି। ତ ଠିକ୍ ସେମିତି ଆମେ ଆଜି ଦେଖୁଛୁ ଗୋଟେ ଗଛ ଅଛି। ଗଛ ଯେମିତି ଗଛ ସେମିତି ଫଳ ଆକା ଦେବ ନାଇଁ? ଆମ୍ବ ଗଛ ବୋଲେ ଆମ୍ବ ଆକା ଧରି ହେବ, ଧରିବ, ଆଉ ଜାମ୍ବ ଗଛ ବୋଲେ ଜାମ୍ବ ଆକା ଧରିବ, ଆଉ ପଣସ ଗଛ ବୋଲେ ପଣସ ଆକା ଧରିବ। ଆଉ ଆମ୍ବ ଗଛ ପଣସ ଧରିବ ନାହିଁ, ପଣସ ଗଛରେ ଆମ୍ବ ଧରିବ ନାହିଁ। ସେଇ ପ୍ରକାର ଆମେ ମାନେ ଆଜି ଦେଖିବା ଦ୍ରାକ୍ଷାଲତାରୁ କ'ଣ ବାହାରୁଛି, ଶାଖା ସବୁ ବାହାରି କରି ଦ୍ରାକ୍ଷାଲତାରୁ କ'ଣ କ'ଣ ଆସୁଛି, ସେ ବିଷୟରେ ଆମେ ଦେଖିବା। ଆମେ ସମସ୍ତେ ଜାଣିଛୁ, ଯୋହନ 15 ପର୍ବ ଆମେ ବାହାର କରିବା। ଯୋହନ 15 ପର୍ବ 1 ପଦ ଆମେ ପଢ଼ବା। କେତେଟା ପଦ ଆମେ ପଢ଼ବା? ଯୋହନ 15 ପର୍ବ ତାର 1 ପଦ ଟିକେ ପଢ଼ିଦିଅ।
ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋର ପିତା କୃଷକ। ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହାକୁ ପରିଷ୍କାର କରନ୍ତି। ପଢ଼ିବି?
ବାସ୍, ଏଠି ଆମେ ଦେଖୁଛୁ, ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା। ପିତା କିଏ?
କୃଷକ।
ପିତା ହେଉଛନ୍ତି କୃଷକ। ପିତା କିଏ? ଈଶ୍ୱର ନାଇଁ? ପିତା ଈଶ୍ୱର ହେଉଛନ୍ତି କୃଷକ। ଆଉ ଖ୍ରୀଷ୍ଟୀୟ ଜୀବନ କିପରି ଆମର ହେବା ଉଚିତ? ଆମର ଖ୍ରୀଷ୍ଟିଆନ ଜୀବନ କେମିତି ହେବା ଉଚିତ, ସେଇଟା ଏଠି ଦେଖାଇବା ପାଇଁକା ଯୀଶୁ ଗୋଟେ ଦ୍ରାକ୍ଷାଲତା ଆରେ ତାର ଶାଖା ଗୁଡ଼ିକ ବିଷୟରେ ଗୋଟେ ସମ୍ବନ୍ଧ ବିଷୟ ଦୃଷ୍ଟାନ୍ତ ଦେଇଛନ୍ତି। ଶାଖା ଆରି ଦ୍ରାକ୍ଷାଲତା, ଦ୍ରାକ୍ଷାଲତା ଆରି ଶାଖା ଗୁଡ଼ିକର ଗୋଟେ ଦୃଷ୍ଟାନ୍ତ ଏଠି ଆମେ ଦେଖିପାରୁଛୁ। ପୁରାତନ ନିୟମରେ ଇସ୍ରାଏଲକୁ ଏକ ଦ୍ରାକ୍ଷାଲତା ବୋଲିକରି କୁହାଯାଉଥିଲା। ପୁରାତନ ନିୟମରେ ଇସ୍ରାଏଲ ଲୋକମାନଙ୍କୁ ଗୋଟେ ଦ୍ରାକ୍ଷାଲତା ବୋଲିକରି କୁହାଯାଉଥିଲା। କିନ୍ତୁ ସେ ଦ୍ରାକ୍ଷାଲତା କ'ଣ ହେଲା? ଫଳହୀନ ହେଲା, କ୍ଷୟଶୀଳ ହୋଇଯାଇଥିଲା, ଆଉ କିଛି ଖରାପ ଫଳ ଧରିଲା ବୋଲିକରି ଆମେ ଦେଖିପାରୁଛୁ। ଏ ଦ୍ରାକ୍ଷାଲତା କ'ଣ ହେଇଗଲା? ଇସ୍ରାଏଲ ଲୋକମାନେ ପ୍ରଭୁଙ୍କୁ ନିନ୍ଦା କଲେ, ଇସ୍ରାଏଲ ଲୋକମାନେ ପ୍ରଭୁଠାରୁ ଦୂରରେ ଗଲେ, ଇସ୍ରାଏଲ ଲୋକମାନେ ମୂର୍ତ୍ତି ପୂଜା କଲେ, ଇସ୍ରାଏଲ ଲୋକମାନେ ବ୍ୟଭିଚାର କାମ କଲେ, ଇସ୍ରାଏଲ ଲୋକମାନେ ବିଜାତି ଝିଅମାନଙ୍କୁ ବିବାହ ହେଲେ। ସେଇଟା କହିବେ କ'ଣ ବୋଲିକରି ଯେ ସେମାନେ ଫଳହୀନ ହେଲେ ବୋଲି ଲେଖା ହେଇଛି। ଫଳହୀନ ହେଲେ, ଫଳ ଧରି ପାରିଲା ନାହିଁ। ପୁରାତନ ନିୟମରେ ଆମେ ଇସ୍ରାଏଲ ଲୋକମାନଙ୍କୁ ଦ୍ରାକ୍ଷାଲତା ସହିତ ତୁଳନା କରାଯାଇଛି, କିନ୍ତୁ ସେଇ ଦ୍ରାକ୍ଷାଲତା ଫଳହୀନ ହେଲା। ଆମେ ଯେତେବେଳେ ଦେଖିବା ଗୀତ ସଂହିତା 80:8 ପଦ ଟିକେ ଦେଖିବା। ଗୀତ ସଂହିତା 80 ତାର 8 ପଦ।
ଏ ପ୍ରକାର ଲେଖାଯାଇଅଛି, ଗୀତ ସଂହିତା 80 ତାର 8 ପଦ। ତୁମେ ମିଶରରୁ ଗୋଟିଏ ଦ୍ରାକ୍ଷାଲତା ଆଣିଲ, ତୁମେ ଗୋଷ୍ଠୀୟମାନଙ୍କୁ ତଡ଼ି ଦେଇ ତାହା ରୋପଣ କଲ।
ତାପରେ
ତୁମ୍ଭେ ତାହା ସମ୍ମୁଖରେ ସ୍ଥାନ ପ୍ରସ୍ତୁତ କଲ, ତହିଁରେ ତାହା ବଦ୍ଧମୂଳ ହୋଇ ଦେଶ ଯାକ ବ୍ୟାପିଗଲା। ତାହାର ଛାୟାରେ ପର୍ବତଗଣ ଆବୃତ ହେଲେ ଓ ତାହାର ଶାଖା ସବୁ ପରମେଶ୍ୱରଙ୍କ ଏରସ ବୃକ୍ଷ ତୁଲ୍ୟ ହେଲେ।
16 ଯାଏ ପଢ।
ତାହା ସମୁଦ୍ର ପର୍ଯ୍ୟନ୍ତ ଆପଣା ଶାଖା ଓ ନଦୀ ପର୍ଯ୍ୟନ୍ତ ଆପଣା ପଲ୍ଲବ ବିସ୍ତାର କଲା। କାହିଁକି ତୁମ୍ଭେ ତାହାର ବେଢ଼ା ଭାଙ୍ଗି ପକାଇଅଛ ଯେ ପଥିକ ସବୁ ତାହା ଛିଣ୍ଡାଇ ପକାଇଅଛନ୍ତି? ବନରୁ ବରାହ ଆସି ତାହା ଉଜାଡ଼ି ପକାଏ ଓ ବିଲର ପଶୁଗଣ ତାହା ଖାଇଯାଆନ୍ତି। ହେ ସୈନ୍ୟାଧିପତି ପରମେଶ୍ୱର, ଆମେମାନେ ବିନୟ କରୁଅଛୁ, ଫେର, ସ୍ୱର୍ଗରୁ ନିରୀକ୍ଷଣ କର ଓ ଦୃଷ୍ଟିପାତ କରି ଏହି ଦ୍ରାକ୍ଷାଲତାର ଓ ତୁମ ଦକ୍ଷିଣ ହସ୍ତ ଦ୍ୱାରା ସ୍ଥାପିତ ଗଣ୍ଡିର ଓ ଆପଣା ନିମନ୍ତେ ତୁମ ସ୍ୱବଳୀକୃତ ଶାଖାର ତତ୍ତ୍ୱ ନିଅ। ତାହା ଅଗ୍ନିରେ ଦଗ୍ଧ, ତାହା ଛେଦିତ ହୋଇଅଛି। ତୁମ୍ଭ ମୁଖର ତର୍ଜନରେ ଲୋକମାନେ ବିନଷ୍ଟ ହେଉଅଛନ୍ତି।
16 ହେଲା। ଏଠି ଆମେ ଦେଖୁଛୁ ଯେ ଈଶ୍ୱରଙ୍କର ଲୋକମାନଙ୍କ ମଧ୍ୟରେ ଗୋଟେ ଉଦ୍ଦୀପନା ଆଣିବା ପାଇଁ ଏଠି ନିବେଦନର ଗୋଟେ ପ୍ରାର୍ଥନା ଆମେ ଦେଖିପାରୁଛୁ। ଗୀତ ରଚକ ସେମାନଙ୍କୁ ଆଶୀର୍ବାଦ, ଅନୁଗ୍ରହ ପୁନଃସ୍ଥାପନ କରିବା ପାଇଁ ଗୋଟେ ପ୍ରାର୍ଥନା କରୁଛନ୍ତି। ଈଶ୍ୱରଙ୍କର ସେ ସୁରକ୍ଷା ହେଇଥିବା ଏବଂ ଅନେକ ଲୋକ ଭୁଲ ପଥରେ ଯିବା ଲୋକମାନଙ୍କ ପାଇଁ ଗୋଟେ ପ୍ରାର୍ଥନା ଏଠି ଆମେ ଦେଖିପାରୁଛୁ। ଆଉ ସେମାନେ ଆମେ 12 ପଦରୁ 13 ପଦ ଯାଏ ଦେଖୁଛୁ ଯେ ସେମାନେ ଦୁଃଖଗ୍ରସ୍ତ, ନିନ୍ଦାର ପାତ୍ର ହେଇଅଛନ୍ତି ବୋଲି ଲେଖା ହେଇଛି। କାହିଁକି ତୁମ୍ଭେ ତାହାର ବେଢ଼ା ଭାଙ୍ଗି ପକାଇଅଛ ଯେ ପଥିକ ସବୁ ତାହା ଛିଣ୍ଡାଇ ପକାଉଅଛନ୍ତି? ବନରୁ ବା ବରାହ ଆସି ତାହା ଉଜାଡ଼ି ପକାଏ ଓ ବିଲର ପଶୁଗଣ ତାହା ଖାଇଯାଆନ୍ତି। ଏଠି ଆମେ ଦେଖୁଛୁ ସେ ଇସ୍ରାଏଲ ଲୋକମାନଙ୍କୁ ନିମନ୍ତେ ବେଢ଼ା ଭାଙ୍ଗି ଯାଇଛି, ବାଡ଼ ଭାଙ୍ଗି ଯାଇଛି, ଆଉ ସେଇଠି ଉତ୍ତମ ଦ୍ରାକ୍ଷାଲତା ଫଳ ଫଳୁନାହିଁ। ସେମାନେ ଛିନ୍ନ ଭିନ୍ନ ହେଇଯାଇଛନ୍ତି ଆଉ ସେମାନେ ପ୍ରଭୁଙ୍କ ବିରୁଦ୍ଧାଚରଣ କରୁଥିବା ବିଷୟ ଆମେ ସେଠି ଦେଖିପାରୁଛୁ। ଈଶ୍ୱରଙ୍କଠାରେ ନମ୍ର ସହକାରେ ଗୀତ ରଚକ ଏଠି ବାରମ୍ବାର ପ୍ରାର୍ଥନା କରୁଛନ୍ତି ସେମାନଙ୍କ ପାଇଁ, ଈଶ୍ୱରଙ୍କର ଦୟା ସେମାନଙ୍କ ପ୍ରତି ବର୍ତ୍ତୁ ବୋଲିକରି। ସେ ତାହାଙ୍କୁ ଅନୁଗ୍ରହର ଗୋଟେ ବିଷୟ ସେମାନଙ୍କୁ କରିବା ପାଇଁ ପ୍ରଭୁ ଚାହୁଁ ଲୋକ ଗୀତ ରଚକ କହୁଛନ୍ତି ଯେ ଯେତେବେଳେ ଏଇ ଲୋକମାନେ ପ୍ରଭୁଙ୍କ ଠାରୁ ଦୂରକୁ ଯାଉଛନ୍ତି, ସେମାନଙ୍କର ସେଇ ଗଛ ସହିତ ସଂଯୁକ୍ତ ହେଇପାରୁନାହାନ୍ତି। ସେଇ ପ୍ରକାର ଯିଶାଇୟ ମଧ୍ୟ କହୁଛନ୍ତି, ଯିଶାଇୟ 5 ପର୍ବ ତାର 1 ପଦରୁ 7 ପଦ ସେ ଟିକେ ପଢ଼ିବା। ଯିଶାଇୟ 5 ପର୍ବ ତାର 1 ପଦରୁ 7 ପଦ।
ଏ ପ୍ରକାର ଲେଖାଯାଇଅଛି ଯିଶାଇୟ 5 ଅଧ୍ୟାୟ 1 ପଦରୁ 7 ପଦ ପର୍ଯ୍ୟନ୍ତ। ମୁଁ ଆପଣା ପ୍ରିୟତମଙ୍କ ଉଦ୍ଦେଶ୍ୟରେ ତାଙ୍କ ଦ୍ରାକ୍ଷାକ୍ଷେତ୍ର ବିଷୟରେ ମୋ ପ୍ରିୟତମଙ୍କର ଗୋଟିଏ ଗୀତ ଗାନ କରେ। ଅତି ଉର୍ବରା ଏକ ପର୍ବତରେ ମୋ ପ୍ରିୟତମଙ୍କର ଗୋଟିଏ ଦ୍ରାକ୍ଷାକ୍ଷେତ୍ର ଥିଲା। ପୁଣି ସେ ତାହା ଖୋଳି ପ୍ରସ୍ତର ସବୁ ବାହାର କଲେ ଓ ଅତ୍ୟୁତ୍ତମ ଦ୍ରାକ୍ଷାଲତା ତହିଁରେ ରୋପଣ କଲେ ଓ ତହିଁର ମଧ୍ୟସ୍ଥାନରେ ଗୋଟିଏ ଉଚ୍ଚ ଗୃହ ନିର୍ମାଣ କରି ଦ୍ରାକ୍ଷାକୁଣ୍ଡ ମଧ୍ୟ ଖୋଲିଲେ। ଆଉ ଦ୍ରାକ୍ଷାଫଳ ଫଳିବ ବୋଲି ଅପେକ୍ଷାରେ ରହିଲେ, ମାତ୍ର ତହିଁରେ ବନ୍ୟ ଦ୍ରାକ୍ଷାଫଳ ଫଳିଲା। ଏଣୁ ଏବେ ହେ ଯିରୂଶାଲମ ନିବାସୀମାନେ ଓ ଯିହୁଦାର ଲୋକମାନେ, ମୁଁ ତୁମମାନଙ୍କୁ ବିନୟ କରେ, ତୁମେମାନେ ମୋହର ଓ ମୋ ଦ୍ରାକ୍ଷାକ୍ଷେତ୍ରର ମଧ୍ୟରେ ବିଚାର କର। ମୁଁ ଆପଣା ଦ୍ରାକ୍ଷାକ୍ଷେତ୍ରରେ ଯାହା କରିନାହିଁ, ଏପରି କେଉଁ ଅଧିକ କର୍ମ ତହିଁ ପ୍ରତି କରାଯାଇ ପାରନ୍ତା? ଏ ନିମନ୍ତେ ମୁଁ ଦ୍ରାକ୍ଷା ଫଳ ଫଳିବ ବୋଲି ଅପେକ୍ଷା କଲେ, ତହିଁରେ ବନ୍ୟ ଦ୍ରାକ୍ଷା ଫଳ ଫଳିଲା କାହିଁକି? ଏଣୁ ଏବେ ଶୁଣ, ମୁଁ ଆପଣା ଦ୍ରାକ୍ଷାକ୍ଷେତ୍ର ପ୍ରତି ଯାହା କରିବି, ତାହା ତୁମମାନଙ୍କୁ ଜଣାଇବି। ମୁଁ ତହିଁର ବାଡ଼ କାଢ଼ି ପକାଇବି, ତହିଁରେ ତାହା ଗ୍ରାସ କରାଯିବ। ମୁଁ ତହିଁର ବେଢ଼ା ଭାଙ୍ଗି ପକାଇବି, ତହିଁରେ ତାହା ଦଳିତ ହେବ। ପୁଣି ମୁଁ ତାହା ଉଜାଡ଼ କରିବି, ତାହାର ଡାଳ କଟା ହେବ ନାହିଁ କି ଭୂମି କଢ଼ା ହେବ ନାହିଁ, ମାତ୍ର ତାହା କାନକଳି ଓ କଣ୍ଟକ ବୃକ୍ଷମୟ ହେବ। ମଧ୍ୟ ତହିଁ ଉପରେ ଜଳ ବର୍ଷଣ ନ କରିବା ପାଇଁ ମୁଁ ମେଘମାଳକୁ ଆଜ୍ଞା କରିବି। ଯେହେତୁ ଇସ୍ରାଏଲ ବଂଶ ସୈନ୍ୟାଧିପତି ସଦାପ୍ରଭୁଙ୍କ ଦ୍ରାକ୍ଷାକ୍ଷେତ୍ର ଓ ଯିହୁଦାର ଲୋକେ ତାହାଙ୍କର ମନୋରମ ଚାରା। ସେ ନ୍ୟାୟ ଅପେକ୍ଷା କଲେ, ମାତ୍ର ଦେଖ ଉପଦ୍ରବ, ଧାର୍ମିକତା ଅପେକ୍ଷା କଲେ, ମାତ୍ର ଦେଖ କ୍ରନ୍ଦନ।
ଏଟା ଇସ୍ରାଏଲ ଲୋକମାନଙ୍କୁ ଲେଖାଯାଇଛି, ଯିହୁଦୀ ଲୋକମାନଙ୍କୁ ଲେଖାଯାଇଛି। ଯେହେତୁ ଯିହୁଦୀ ଲୋକମାନେ, ଇସ୍ରାଏଲ ଲୋକମାନେ ହେଉଛନ୍ତି ଦ୍ରାକ୍ଷାଲତା ସହିତ ସେମାନଙ୍କୁ ତୁଳନା କରାଯାଇଛି। ଗୋଟେ ଦ୍ରାକ୍ଷାଲତା ହେବା ପାଇଁ ଅତ୍ୟୁତ୍ତମ ଦ୍ରାକ୍ଷାଲତା ତହିଁରେ ରୋପଣ କଲେ, ତହିଁର ମଧ୍ୟସ୍ଥାନ ଗୋଟିଏ ଉଚ୍ଚ ଗୃହ ନିର୍ମାଣ କରି ଦ୍ରାକ୍ଷାକୁଣ୍ଡ ମଧ୍ୟରେ ଖୋଳିଲେ, ଆଉ ଦ୍ରାକ୍ଷା ଫଳ ଫଳିବ ବୋଲି ଅପେକ୍ଷାରେ ରହିଲେ, ମାତ୍ର ତହିଁରେ ବନ୍ୟ ଦ୍ରାକ୍ଷା ଫଳ ଫଳିଲା। ଗୋଟେ ଗଛ ଲଗାଇଛନ୍ତି, ଗୋଟେ ଦ୍ରାକ୍ଷା ଲତା ଲଗାଇଛନ୍ତି, ଚାରିଆଡ଼େ ବାଡ଼ ଦେଇଛନ୍ତି, ତାକୁ ସୁନ୍ଦର ପାଣି ଦିଆହେଉଛି, ସବୁ ବିଷୟ କରାହେଉଛି, ଯେମିତିକି ଗାଈ ଗୋରୁ ଆସିବ ଆଉ ସେଇଟା ଖାଇଦେବ, ସେଥିପାଇଁ ତାକୁ ବାଡ଼ ଦିଆହେଲା, ଯେମିତି କୌଣସି ଗାଈ ଗୋରୁ ଛେଳି ମେଣ୍ଢା ଆସି ସେଇଟା ଖାଇବ ନାହିଁ। ଆଉ ସେଇଟା ବଢ଼ିବା ପାଇଁ ତାକୁ ଉର୍ବର ମାଟି ଦିଆହେଲା, ଖତ ଦିଆହେଲା, ସବୁ ବିଷୟ କରାହେଲା, ବାଡ଼ ସୁନ୍ଦର ଭାବରେ ଯତ୍ନ ନିଆହେଲା। ଏଇ ପ୍ରକାର ଅପେକ୍ଷାରେ ଅଛନ୍ତି। କିନ୍ତୁ ଯେତେବେଳେ ବଢ଼ିଲା ସେ ଦ୍ରାକ୍ଷାଲତା, ବଢ଼ିଲା ବେଳକୁ କ'ଣ ହେଇଛି? ସେଠି ଦ୍ରାକ୍ଷା ଫଳ ଫଳିଲା କି?
ନାଇଁ।
ବନ୍ୟ ଦ୍ରାକ୍ଷା ଫଳ ଫଳିଲା ବୋଲି ଲେଖା ହେଇଛି ନେ। ତେଣୁ ଏବେ ଜେରୁସାଲମ ନିବାସୀମାନେ ଓ ଯିହୁଦାର ଲୋକମାନେ, ମୁଁ ତୁମମାନଙ୍କୁ ବିନୟ କରେ, ତୁମମାନେ ମୋହର ଓ ମୋ ଦ୍ରାକ୍ଷାକ୍ଷେତ୍ର ମଧ୍ୟରେ ବିଚାର କର। ବିଚାର କର। କଣ ବୋଲି ବିଚାର କର? ମୁଁ ଆପଣା ଦ୍ରାକ୍ଷାକ୍ଷେତ୍ରରେ ଯାହା କରିନାହିଁ, ଏପରି କେଉଁ ଅଧିକ କର୍ମ ତହିଁ ପ୍ରତି କରାଯାଇ ପାରନ୍ତା? ଏଥି ନିମନ୍ତେ ମୁଁ ଦ୍ରାକ୍ଷା ଫଳ ଫଳିବ ବୋଲି ଅପେକ୍ଷା କଲେ, ତହିଁରେ ବନ୍ୟ ଦ୍ରାକ୍ଷା ଫଳ ଫଳିଲା କାହିଁକି? ଏଇଟା ଆମ ପାଇଁ ଗୋଟେ ଶିକ୍ଷା। ଗୋଟେ ଲୋକ ପାଇଁ ବହୁତ ପ୍ରାର୍ଥନା କରାଯାଉଛି, ଗୋଟେ ଲୋକ ପାଇଁ ଉପବାସ ପ୍ରାର୍ଥନା କରାଯାଉଛି, ମଣ୍ଡଳୀ ପ୍ରାର୍ଥନା କରୁଛି, ହଁ, ସମାଜ ପ୍ରାର୍ଥନା କରୁଛି, ଆଉ ବିଶ୍ୱାସୀମାନେ ପ୍ରାର୍ଥନା କରୁଛନ୍ତି, ସବୁ ବିଷୟ କରାଯାଉଛି ଗୋଟେ ଲୋକ ପାଇଁ। କିନ୍ତୁ ଗୋଟେ ଫଳ ଫଳିବ ବୋଲିକରି, ଗୋଟେ ଭଲ ବାଟରେ ଆସିବ ବୋଲିକରି ତ, କିନ୍ତୁ ବେଳେବେଳେ ସେଇଟା କ'ଣ ହଉଛି? ଭୁଲ ବାଟରେ ଯାଉଛି। ଗୋଟେ ଲୋକ ପାଇଁ, ଗୋଟେ ଲୋକ ବର୍ଷ ବର୍ଷ ଧରି ପ୍ରାର୍ଥନା କଲା ବେଳକୁ ସେ ପ୍ରଭୁଙ୍କ ଠାରେ ଆସୁଛି ବୋଲିକରି ଭାବିଲା ବେଳକୁ ସେ ଭୁଲ ଆଡ଼େ ବାହାରି ଯାଉଛି। ସମାନ ଟାଇମରେ ଆସିଲା ବେଳକୁ ସେ ପ୍ରାର୍ଥନା ଆସୁନଥିବ, କୋଉଠି ଯାଇକରି ମଦ ପିଉଥିବ। ସମାନ ଟାଇମକୁ ଆସୁଛି ବୋଲି ଆମେ ଭାବିଲା ବେଳକୁ, ଆମେ ତା ପାଇଁ ପ୍ରାର୍ଥନା କଲା ବେଳକୁ ସେ ଦ୍ରାକ୍ଷାଲତା କ'ଣ ଅଛି? ବନ୍ୟ ଦ୍ରାକ୍ଷାଲତା ଫଳୁଛି, ଅର୍ଥାତ୍ ଭୁଲ କାମରେ ଯାଉଛି, ପାପ କାମରେ ଯାଉଛି, କୋଉ ବ୍ୟଭିଚାର କାମରେ ଯାଉଛି, କୋଉ ମଦ ନିଶାରେ ଯାଉଛି, କୋଉ ଖଇନି ପୁଡ଼ିଆ ଏଇ ଧନ୍ଦାରେ ପଶି ଯାଉଛି। ଏ ଜଗତର ମୋହମାୟାରେ ସେ ଚାପି ଯାଉଛି। ଲେଖା ହେଇଛି, ଏଣୁ ଏବେ ଶୁଣ, ମୁଁ ଆପଣା ଦ୍ରାକ୍ଷାକ୍ଷେତ୍ର ପ୍ରତି ଯାହା କରିବି ସେ ତୁମମାନଙ୍କୁ ଜଣାଇବି।
ମୁଁ ତହିଁର ବାଡ଼ କାଢ଼ି ପକାଇବି, ଆଉ ବାଡ଼ ଦେବି ନାହିଁ। ତହିଁରେ ତାହା ଗ୍ରାସ କରାଯିବ। ମୁଁ ତହିଁରେ ବେଢ଼ା ଭାଙ୍ଗି ପକାଇବି, ତହିଁରେ ତାହା ଦଳିତ ହେବ। ଆଉ ବାଡ଼ ଫାଡ଼ ନାହିଁ, ଆଉ ପ୍ରାର୍ଥନା ନାହିଁ। ଗୋଟେ ଦିନ ଏଇଟା ହେଉଛି ଅନୁଗ୍ରହର ଯୁଗ ନେ, ଅନୁଗ୍ରହର ଯୁଗ ବୋଲିକରି ବେଢ଼ା ଅଛି, ବାଡ଼ି ସବୁଆଡ଼େ ଦିଆହେଇଛି। ପ୍ରଭୁ ଅନୁଗ୍ରହ କରୁଛନ୍ତି, ଆମକୁ ମାରି ଦଉନାହାନ୍ତି, ଆମକୁ ଦୁର୍ଘଟଣାରେ ପକାଇ ଦଉନାହାନ୍ତି ପ୍ରଭୁ। ଏଇଟା ଅନୁଗ୍ରହର ଯୁଗ। କିନ୍ତୁ ଗୋଟେ ଦିନ ଅନୁଗ୍ରହ କରାଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ଅନୁଗ୍ରହ ସବୁବେଳେ ନଥିବ, ମନେ ରଖନ୍ତୁ। କାଲି ମୁଁ ଜଣେ ଭାଇକୁ ସୁସମାଚାର କହୁଥିଲି ହସ୍ପିଟାଲରେ, ଉଷା ମେଡ଼ିକାଲରେ। ସେ ବିଷୟରେ ଆମକୁ ଆଉ କହିବା ଦରକାର ନାହିଁ ଆଜ୍ଞା। ସେ ମହାପ୍ରଭୁ ତ ସବୁ ଗୋଟେ, ତମେ ସେ ମହାପ୍ରଭୁକୁ ମାନୁଛ, ଆମେ ଏଇ ମହାପ୍ରଭୁକୁ ମାନୁଛୁ, କି ଅସୁବିଧା ଅଛି? ଆମେ ସେ ବଢ଼ିଆରେ ଅଛୁ, ତମେ ସେ ବଢ଼ିଆରେ ଅଛ। ତମର ମହାପ୍ରଭୁ ପାତେ ତମେ ଯାଅ। ମୁଁ କହିଲି ଯୀଶୁ କହିଛନ୍ତି ଯୋହନ 14:4, ମୁଁ ପଥ ସତ୍ୟ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ମନେ ରଖ, ସେଇ ବାକ୍ୟ ମୁଁ କହୁଥିଲି କାଲି ତାଙ୍କୁ। ଯୀଶୁଙ୍କ ଦେଇକରି ଏକା ସ୍ୱର୍ଗକୁ ଆମେ ଯାଇ ହେବ, ଆଉ କୌଣସି ଦେବ ଦେବତା ମାନଙ୍କ ଦ୍ୱାରା ଆମେ ସ୍ୱର୍ଗକୁ ଯାଇ ହେବ ନାହିଁ, ପରିତ୍ରାଣ ପ୍ରାପ୍ତ ହେବ ନାହିଁ। ପ୍ରେରିତ 4:12 ଲେଖା ହେଇଛି, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇନି ଯେ କି ଆମମାନଙ୍କୁ କଣ କରିପାରିବେ, ପରିତ୍ରାଣ କରିପାରିବେ। ସବୁ ବ୍ୟବସ୍ଥା କରାଯାଇଛି। ଏବେ ବର୍ତ୍ତମାନ ବାଡ଼ ଦିଆହେଇଛି ନାଇଁ, ବାକ୍ୟ ଦିଆହେଇଯାଇଛି, ପ୍ରଚାରକମାନଙ୍କୁ ଦିଆହେଇଛି, ଆରେ ପତ୍ର ପତ୍ରିକା ଦିଆହେଇଛି। ଏଇଟା ତ ବାଡ଼, କିସଟା ବାଡ଼? ଗୋଟେ ଲୋକ ପାଇଁ ପାଷ୍ଟରକୁ ଦିଆହେଇଛି, ପ୍ରଚାରକକୁ ଦିଆହେଇଛି, ବାଇବଲ ଦିଆହେଇଛି, ପତ୍ରିକା ଦିଆହେଇଛି, ୟୁଟ୍ୟୁବରେ ଅନେକ ମେସେଜ ଦିଆହେଇଛି କି ନାଇଁ? ଏଟା ତ ବାଡ଼। ହଁ, ଏ ବାଡ଼ରେ ଆମେ ଠିକ ହେବାର ଅଛି। ଏ ବାଡ଼ରେ ମଧ୍ୟ ରହିକରି ଆମେ ଯଦି ଠିକ ହେବୁ ନାହିଁ, ଏ ବାଡ଼ ଗୋଟେ ଦିନ ଉଜାଡ଼ା ହେବ, କାଢ଼ି ଦିଆଯିବ ବୋଲି ଲେଖା ହେଇଛି ନା। ଏଇ ଇସ୍ରାଏଲ ଲୋକଙ୍କ ପାଇଁ ଏଇଟା କୁହାହେଇଛି, ଆମ ପାଇଁ ମଧ୍ୟ ଏଇଟା ଲାଗୁ ହଉଛି ଆଜିକାଲି। ଯେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ କରୁଛୁ, ଆମମାନଙ୍କୁ ପ୍ରଭୁ ଫଳ ଫଳିବା ପାଇଁ ଚାହୁଁଛନ୍ତି। କୋଉ ଫଳ? କୋଉ ଫଳ?
ଆତ୍ମାଙ୍କ ଫଳ।
ଗାଲାତୀୟ 5:22-23। ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ମୃଦୁତା, ଆତ୍ମସଂଯମ, ନେ ଦୀର୍ଘ ସହିଷ୍ଣୁତା, ଏସବୁ ଫଳ। ଏ ଫଳ ସବୁ ଆମେ ଫଳବାର ଅଛି। ଏଇଟା 9ଟା ଫଳ ନାହିଁ, କିନ୍ତୁ ଗୋଟେ ଫଳରେ 9 ପ୍ରକାର କଣ ଅଛି?
ମିଠା ଥିବ। ମିଠା।
ମିଠା। କେତେ ବଢିଆ ଲାଗେ ନାଇଁ? ଗୋଟେ ଫଳରେ 9 ପ୍ରକାର ମିଠା। ପ୍ରେମ ଥିବ ସେଠି, ଆନନ୍ଦ ଥିବ ସେଠି, ଶାନ୍ତି ଥିବ ସେଠି, ଦୟା ଥିବ ସେଠି, ଅନୁଗ୍ରହ ଥିବ ସେଠି, ପାପ କ୍ଷମା ଥିବ ସେଠି, ଧୈର୍ଯ୍ୟ ଥିବ ସେଠି। କେତେ ବଢିଆ ନାଇଁ? ଗୋଟେ ଘରରେ ସବୁ ପ୍ରକାର ଥିବ। ପରସ୍ପରକୁ ପ୍ରେମ କରୁଥିବୁ, ପରସ୍ପରକୁ ସାହାଯ୍ୟ କରୁଥିବୁ, କେହି ଗାଳି କରିଦେଲେ ମଧ୍ୟ ଆମେ ସହ୍ୟ କରିଥିବୁ। ସେଇଟା ଦୀର୍ଘ ସହିଷ୍ଣୁତା ଗୋଟେ ପରିବାରରେ। ଏଇ କେତେ ଦିନ ତଳେ ଗୋଟେ ଜାଗାରେ ମୁଁ ଯାଇଥିଲି, ଜଣେ ଲୋକ ମୋତେ ଟିକେ ମିସବ୍ୟବହାର କଲେ। ସେ ବଡ଼ ଲୋକ, ମୋତେ ଟିକେ ବାଧିଲା ସେଟା। ମୁଁ କାଲି ସେଇଟା ଚିନ୍ତା କରୁଥିଲି। କିନ୍ତୁ ଏ ବାକ୍ୟ ଯେତେବେଳେ ପଢୁଛୁ, ଦୀର୍ଘ ସହିଷ୍ଣୁତା, ସହ୍ୟ କର। ସେ ଗାଳି କରିଦେଲା ତମକୁ, ତମେ କିଛି ଭୁଲ କରିନ, ତମେ କିଛି ଭୁଲ କରୁନ, ମାତ୍ର ଟିକେ ଡଜ ଗୋଟେ ବାଜିଗଲା। ସମସ୍ତଙ୍କ ସାମ୍ନାରେ ଯଦି ଡଜ ଗୋଟେ ବାଜିଗଲା ହେଲେ କେମିତି ଲାଗିବ? ହାଁ, କିଛି କରିନଥିବ, ଟିକେ ଗୋଟେ ଲୋକର ଟଙ୍ଗ ସ୍ଲିପ୍ ହେଇଯିବ, କିଛି କହିଦେବ ବୋଲେ କେମିତି ଲାଗିବ? ସେଇଟା ହେଉଛି ଧୈର୍ଯ୍ୟ, ସେଇଟା ହେଉଛି ସହିଷ୍ଣୁତା, ଦୀର୍ଘ ସହିଷ୍ଣୁତା। ନାଇଁ, ଏ ପ୍ରକାର ଫଳ ଆମେ ଫଳିବା ପାଇଁ ପ୍ରଭୁ କହୁଛନ୍ତି ଆଜି। ସେଦିନ ଇସ୍ରାଏଲ ଲୋକମାନଙ୍କୁ ଆଶା କରିଥିଲେ ପ୍ରଭୁ। ଇସ୍ରାଏଲ ଲୋକମାନଙ୍କୁ ଏଇ ଜଗତରେ କାହିଁକି ପ୍ରଭୁ ପଠାଇଲେ? କାହିଁକି ପଠାଇଲେ? ଇସ୍ରାଏଲ ଲୋକମାନଙ୍କୁ ଏଇ ଜଗତରେ କାହିଁକି ପଠାଇଲେ ପରମେଶ୍ୱର? କାହିଁକି ମନୋନୀତ ଦାସ ସେମାନଙ୍କୁ କଲେ? ଯେହେତୁ ସେମାନେ ମୋର ସାକ୍ଷୀ ହେବେ, ମୋର ବାକ୍ୟ ନେଇକରି ଲୋକମାନଙ୍କ ନିକଟରେ ପ୍ରଚାର କରିବେ, ସେଥିପାଇଁ ଇସ୍ରାଏଲ ଲୋକମାନଙ୍କୁ ପଠାଯାଇଥିଲା। କିନ୍ତୁ ସେମାନେ ବ୍ୟଭିଚାର କାମ କରୁଛନ୍ତି, କିନ୍ତୁ ସେମାନେ ମୂର୍ତ୍ତି ପୂଜା କରୁଛନ୍ତି, ସେମାନେ ବିଜାତି ଝିଅମାନଙ୍କ ସହିତ ସମ୍ପର୍କ ରଖି ବିଜାତି ଝିଅମାନଙ୍କ ସହିତ ବିବାହ ହେଉଛନ୍ତି, ବିଜାତି ପୁଅମାନଙ୍କ ସହିତ ବିବାହ ହେଉଛନ୍ତି।
ବାକ୍ୟରେ ଲେଖା ହେଇଛି କଣ ବୋଲିକିରି, ଅସମାନ ଜୁଆଳିରେ ଯଚା ନ ଯାଅ।
ଯଚା ନ ଯାଅ।
ଇସ୍ରାଏଲ ଲୋକମାନେ ଭଲରେ ଜାଣିଥିଲେ, ବାକ୍ୟ ମିଶା ଜାଣିଥିଲେ। ନହେଲେ କାହିଁକି ଦାଉଦକୁ ଏତେ ବାକ୍ୟ ଶିଖା ଯାଇଥିଲା, ଜୋସେଫକୁ ଏତେ ବାକ୍ୟ ଶିଖା ଯାଇଥିଲା, ସାମୁଏଲକୁ ଏତେ ବାକ୍ୟ କୋଉଠୁ ଶିଖିଥିଲେ? ତାର ମା ବାପା ତାଙ୍କୁ ଶିଖାଇଥିଲେ। ସାନ ବେଳରୁ ପିଲାମାନଙ୍କୁ ଦ୍ୱିତୀୟ ବିବରଣ ଲେଖା ହେଇଛି ନା, ବସିବା ବେଳେ, ଉଠିବା ବେଳେ, ଚାଲିବା ବେଳେ, ଶୋଇଲା ବେଳେ। ମୁଁ ବେଳେ ବେଳେ ପିଲାମାନେ କୁଆଡ଼େ ବୁଲୁଥିଲେ, ତାଙ୍କୁ ଡାକି ବାକ୍ୟ ଶିଖାଏ। ଆମର କାମ ସେଟା, ଆମର ପିଲାମାନଙ୍କୁ ଏକା ଶିଖାଇବାଟା ନାହିଁ, ଭିନ୍ନ ଲୋକ ମିଶା ଶିଖାଅ। ଏବାର ଚାଲି ଯାଉଥିବେ ଦୁଇଟା ପିଲା, ଆସର ପିଲାମାନେ, ତାଙ୍କୁ ଦୁଇଟା ଚକୋଲେଟ ଦେଇଦେଲେ, ମିଠା ଦେଇଦେଲେ ଖୁସି। ଯୋହନ 11:35 କଣ ଲେଖା ହେଇଛି? କଣ ଲେଖା ହେଇଛି ଯୋହନ 11:35? ହଁ, ଯୀଶୁ ଶିଖାଅ, ପିଲାମାନଙ୍କୁ ଶିଖାଅ। ନାଇଁ, ଫଳ ଫଳିବ କେମିତି? କେମିତି ଫଳ ଫଳିବ? ଈଶ୍ୱରଙ୍କ ସହିତ ସମ୍ପର୍କ ଥିଲେ ଏକା ଫଳ ଫଳିବ। ପ୍ରଭୁ କହିଲେ, ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା। 5 ପଦରେ ଲେଖା ହେଇଛି, ଯେ ମୋ ଠାରେ ରହେ ମୁଁ ତାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମମାନେ କିଛି କରି ପାରୁନାହିଁ। ଆମେ ପ୍ରଭୁଙ୍କ ସହିତ ଲାଗିକରି ରହିଲେ ଏକା ଆମର ଫଳ ଫଳି ହେବ, ନହେଲେ ଫଳ ଫଳିବ ନାହିଁ ବୋଲିକିରି ଆମେ ଏଠି ଦେଖିପାରୁଛୁ। ଫଳ କେବେ ମଧ୍ୟ ଫଳିବ ନାହିଁ। ଯିରିମିୟ 2 ପର୍ବ ତାର 21 ପଦ ଆମେ ଟିକେ ପଢବା। ଯିରିମିୟ 2 ପର୍ବ ତାର 21 ପଦ।
ଏ ପ୍ରକାର ଲେଖାଯାଏ, ଯିରିମିୟ 2 ଅଧ୍ୟାୟର 21 ପଦ, ତଥାପି ଆମେ ତୁମକୁ ସର୍ବତ ଭାବେ ପ୍ରକୃତ ବୀଜରୁ ଉତ୍ପନ୍ନ ଉତ୍ତମ ଦ୍ରାକ୍ଷାଲତା କରି ରୋପଣ କରିଥିଲୁ। ତେବେ ତୁମେ କି ରୂପେ ଆମ ନିକଟରେ ବିଜାତୀୟ ଦ୍ରାକ୍ଷାଲତାରୁ ଉତ୍ପନ୍ନ ବିକୃତ ଚାରା ହେଲ?
ଏଠି ଆମେ ଦେଖୁଛୁ ଗୋଟେ ତୁମକୁ ସର୍ବତ ଭାବେ ପ୍ରକୃତ ବୀଜରୁ ଉତ୍ପନ୍ନ ଉତ୍ତମ ଦ୍ରାକ୍ଷାଲତା କରି ରୋପଣ କରିଥିଲୁ। ପ୍ରକୃତ ଉତ୍ପନ୍ନ ଉତ୍ତମ ଦ୍ରାକ୍ଷା କରି ରୋପଣ କରିଥିଲୁ ପ୍ରକୃତ ବୀଜରୁ। ପ୍ରକୃତ ବୀଜ, କ୍ଷଣ ବୀଜ ନାହିଁ, ଏଟା ଅକ୍ଷୟ ବୀଜ। ହଁ, ଅକ୍ଷୟ ବୀଜ ବୋଲେ ଈଶ୍ୱରଙ୍କର ବାକ୍ୟ ଅକ୍ଷୟ ବୀଜକୁ ତୁଳନା କରାଯାଇଛି। ଅକ୍ଷୟ ବୀଜ ସେଟା କେବେ ନଷ୍ଟ ହବ ନାହିଁ, ଖରାପ ହେବ ନାହିଁ। ସେଟା ଅକ୍ଷୟ ବୀଜରୁ, ପ୍ରକୃତ ବୀଜରୁ ଆମେ ତୁମକୁ କଣ କରିଥିଲୁ? ଉତ୍ପନ୍ନ ଉତ୍ତମ ଦ୍ରାକ୍ଷାଲତା କରି ରୋପଣ କରିଥିଲୁ। ଆଜି ଆମେ ପ୍ରକୃତ ବୀଜକୁଟା ଈଶ୍ୱରଙ୍କ ବାକ୍ୟ। ସେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆଜି ଆମକୁ ପୁନର୍ଜନ୍ମ କରିଛନ୍ତି, ପୁନର୍ଜନ୍ମ ଆମେ ହୋଇଛୁ ନାଇଁ। ଆଉ ଏଇ ପୁନର୍ଜନ୍ମ ହେଇଛୁ ଯେତେବେଳେ, ସେଇ ସମୟରେ ଆମେ ପ୍ରକୃତ ଦ୍ରାକ୍ଷାଲତା ସହିତ ମିଶିକରି ରହିବାର ଅଛି। ଆମେ ଯଦି ଫଳ ଫଳବା ପାଇଁ ଇଚ୍ଛା କରୁଛୁ, ଈଶ୍ୱରଙ୍କ ସହିତ ଆମେ ଲାଗିକରି ରହିବାର ଅଛି, ତାହେଲେ ଏକା ଆମେ ଫଳ ଫଳି ହେବ। ଆଉ ଏଠି ଆମେ ଦେଖୁଛୁ କୃଷକ କିଏ? ପିତା ଅଟନ୍ତି କୃଷକ, ପିତା କୃଷକ ଅଟନ୍ତି ବୋଲି ଆମେ ଏଠି ଦେଖିପାରୁଛୁ। ଆଉ ଇସ୍ରାଏଲ ଲୋକମାନେ କିଏ? ଇସ୍ରାଏଲ ଲୋକମାନଙ୍କୁ କଣ କୁହାଯାଉଛି? ଦ୍ରାକ୍ଷାଲତା ସହିତ ସମାନ କରାଯାଉଛି ପୁରାତନ ନିୟମରେ। କିନ୍ତୁ ସେମାନେ ଫଳହୀନ ହେଲେ, ସେମାନେ ଫଳ ଫଳି ପାରିଲେ ନାହିଁ। ଆଉ ଈଶ୍ୱରଙ୍କର ପ୍ରକୃତ ଦ୍ରାକ୍ଷାଲତା କିଏ? ଈଶ୍ୱରଙ୍କର ପ୍ରକୃତ ଦ୍ରାକ୍ଷାଲତା କିଏ ଏବେ?
ଯୀଶୁ।
ଯୀଶୁ। ଈଶ୍ୱରଙ୍କର ପ୍ରକୃତ ଦ୍ରାକ୍ଷାଲତା ଯୀଶୁ ନିଜେ ଅଟନ୍ତି ପ୍ରକୃତ ଦ୍ରାକ୍ଷାଲତା। ଆମେ ମାନେ କିଏ?
ଶାଖା।
ଶାଖା। ଆମେମାନେ ଖ୍ରୀଷ୍ଟିଆନ ମାନେ ସମସ୍ତେ ଆମେ ଶାଖା ଅଟୁ। ବିଶ୍ୱାସୀ ମାନେ ଆମେ ସବୁ ଶାଖା ଅଟୁ ନି। 5 ପଦରେ ଆମେ ଦେଖିପାରୁଛୁ। ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା। ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଦ୍ରାକ୍ଷାଲତା ଏବେ ବର୍ତ୍ତମାନ। ସେ ସମୟରେ ଥିଲା ଇସ୍ରାଏଲ ଲୋକ ଦ୍ରାକ୍ଷାଲତା ସହିତ ତୁଳନା କରାଯାଇଥିଲା, କିନ୍ତୁ ଇସ୍ରାଏଲ ଲୋକମାନେ କଣ ହେଲେ? ପାପ କଲେ। କିନ୍ତୁ ଏବେ ନୂତନ ନିୟମରେ ଆମେ ଦେଖିପାରୁଛୁ କିଏ ଦ୍ରାକ୍ଷାଲତା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଦ୍ରାକ୍ଷାଲତା ଭିତରେ ଆମେ ଦେଖିପାରୁଛୁ। ଆଉ ଆମେ ବିଶ୍ୱାସୀ ମାନେ କିଏ? ଆମେ ଶାଖା।
ଆଉ ଦ୍ରାକ୍ଷାଲତାର ସେ ରସ କ'ଣ ହଉଛି? ସେ ଶାଖା ମଧ୍ୟକୁ କ'ଣ ହଉଛି? ପ୍ରବାହିତ ହଉଛି। ନାଇଁ, ଦ୍ରାକ୍ଷାଲତା ସହିତ ଆମେ ଶାଖା ହଉଛୁ, ସେ ଦ୍ରାକ୍ଷାଲତାର ରସ ସବୁ ସେ ବିଶ୍ୱାସୀମାନଙ୍କ ଜୀବନରେ ପ୍ରବାହିତ ହଉଛି, ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ପ୍ରବାହିତ ହେଉଛି। ଆଉ ଯଦି ପ୍ରବାହିତ ହେବ ନାହିଁ, ତାହେଲେ କ'ଣ ହେବ? ସେ ବଞ୍ଚି ପାରିବ କି? ସେ ଶାଖା ମରିଯିବ, ସେ ଶାଖା ଶୁଖିଯିବ, ସେ ବଞ୍ଚି ପାରିବ ନାହିଁ। ଆଉ ସେଇ ପ୍ରକାର ଆମେ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଖ୍ରୀଷ୍ଟିଆନ ବୋଲି କହୁଛୁ, ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ବୋଲି କହୁଛୁ, ଆମମାନଙ୍କ ନିକଟରେ ସେ ପବିତ୍ର ଆତ୍ମା ପ୍ରଦାନ କରିଅଛନ୍ତି ପ୍ରଭୁ। ପ୍ରଭୁ ସେ ପବିତ୍ର ଆତ୍ମା ଯେତେବେଳେ ଆମକୁ ପ୍ରଦାନ କରିଛନ୍ତି, ଦେଇଛନ୍ତି, ତାର ବିନା ଆମେ ବଞ୍ଚି ପାରିବା ନାହିଁ। ପବିତ୍ର ଆତ୍ମାଙ୍କ ବିନା ଆମେ ବଞ୍ଚି ପାରିବା ନାହିଁ। ଲୋକମାନେ କହିବେ, ଏ ବ୍ରେଦରେନ୍ ବାଲାମାନଙ୍କୁ ଆତ୍ମା ନାହିଁ ବୋଲି କହିବେ, ଏମାନେ ଆତ୍ମା ପାଇନାହାନ୍ତି ବୋଲି। ଆମକୁ ଆତ୍ମା ନାହିଁ, ସେମାନଙ୍କୁ 10ଟା ଲେଖା ଆତ୍ମା ଅଛି। ନାହିଁ, ଆମମାନେ ସେତେବେଳେ ଆତ୍ମା ପାଇଛୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କରିଛୁ, ସେତେବେଳେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ ଆମେ ପାଇଛୁ। ହେଲା, ଯେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିছে ସେ ପିତାଙ୍କୁ ଗ୍ରହଣ କରିছে, ସେ ଆତ୍ମାକୁ ମଧ୍ୟ ଗ୍ରହଣ କରିছে। 15 ଥର ଆମେ ଆତ୍ମାକୁ ଗ୍ରହଣ କରିବା ନାହିଁ। ପ୍ରଭୁ ଅଛନ୍ତି, ଆତ୍ମା ମଧ୍ୟ ଅଛନ୍ତି, ଈଶ୍ୱର ପିତା ମଧ୍ୟ ଅଛନ୍ତି। ପିତାଙ୍କର କାମ ଅଛି ଯୋଜନା କରିବାଟା, ପୁତ୍ରଙ୍କର କାମ ଅଛି ଯୋଜନାକୁ ସଫଳ କରିବାଟା, ପବିତ୍ର ଆତ୍ମାଙ୍କର କାମ ଅଛି ଗାଇଡ କରିବାଟା। ଆମକୁ ଗାଇଡ କରୁଛନ୍ତି ପ୍ରଭୁ। ଆତ୍ମା ବିନା ଆମେ ବଞ୍ଚି ପାରିବା ନାହିଁ। ପବିତ୍ର ଆତ୍ମା ଆମ ହୃଦୟରେ ଅଛନ୍ତି, କଥା କହୁଛନ୍ତି, ଏପଟେ ଯାଅ ବୋଲି କହୁଛନ୍ତି, ଏଇଟା ଖାଅ, ଏଇଟା ଦେଖ ନାହିଁ, ଏପଟେ କର ନାହିଁ ବୋଲି ପ୍ରଭୁ ଆମକୁ ଚେତନା ଦଉଛନ୍ତି। ନାଇଁ, ପବିତ୍ର ଆତ୍ମା ଆମଠାରେ ଅଛନ୍ତି। ପବିତ୍ର ଆତ୍ମାଙ୍କ ବିନା ଆମେ ବଞ୍ଚି ପାରିବା ନାହିଁ, ପ୍ରଭୁଙ୍କ ବିନା ଆମେ ବଞ୍ଚି ପାରିବା ନାହିଁ, ପ୍ରଭୁଙ୍କର ବାକ୍ୟ ବିନା ଆମେ ବଞ୍ଚି ପାରିବା ନାହିଁ। ଯଦି ଆମେମାନେ ଫଳ ଧାରଣ କରୁନାହୁଁ, ଫଳ ଫଳି ପାରୁନୁ, ତେବେ ଗୋଟେ ଚିହ୍ନ ଅଟେ ଯେ ଖ୍ରୀଷ୍ଟଙ୍କର ଆତ୍ମା ଆମଠାରେ ନାହାନ୍ତି। ଯୋଉଠି ଗଲେ ମଧ୍ୟ ଆମେ ମିଛ କଥା ପଟକିନା କହିଦଉଛୁ। ନାଇଁ, ଯୋଉଠି ଗଲେ ମଧ୍ୟ ମନ୍ଦ କଥା ଆମ ପାଟିରୁ ବାହାରି ପଡୁଛି। ଯୋଉଠି ଗଲେ ମଧ୍ୟ କେତେବେଳେ ସେ ଗୋଟେ ଲୋକକୁ ପଚାରୁଥିଲେ, ତମେ ଟିକେ ମଦ ଫଦ ଛାଡ଼ ଭାଇ ଗଲା ପାଇଁ। କିସ୍ କରବି ଭାଇ, ଏ ଲୋକମାନେ ସାଙ୍ଗମାନେ ତ ଆସୁଛନ୍ତି, ଇଚ୍ଛା ନଥିଲେ ବି ସେ ଡାକି ନେଉଛନ୍ତି, ପିନ୍ଧି ହଉଛି। ଏଠି ଆମେ ଦେଖୁଛୁ ସେମାନେ ମୃତ, ସେମାନେ ମୃତ, ସେମାନଙ୍କ ଠାରେ ଖ୍ରୀଷ୍ଟଙ୍କର ଆତ୍ମା ନାହିଁ। ଏଇ ପ୍ରକାର ଶାଖାକୁ ପ୍ରଭୁ କଣ କରନ୍ତି? କାଟି ପକାନ୍ତି ବୋଲି ଲେଖା ହେଇଛି ନାଇଁ? ମାଥିଉ 3:10 ଲେଖା ହେଇଛି। ମାଥିଉ 3:10।
ଏ ପ୍ରକାର ଲେଖାଯାଏ ମାଥିଉ ସୁସମାଚାର ତାର 3 ଅଧ୍ୟାୟର 10 ପଦ। ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁହାଡ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ।
ଆଉ ଏବେ ପର୍ଯ୍ୟନ୍ତ ସୁଦ୍ଧା ଗଛ ଗୁଡ଼ିକରେ ମୂଳ କୁହାଡ଼ି ଲାଗିଛି। ଯଦି ଲେଖା ହେଇଛି, ଯେକୌଣସି ଗଛ ଭଲ ଫଳ ନ ଫଳେ, ସେ ତାହା ହଣାଯାଇ ନିଆଁରେ ପକାଯିବ। ଏବେ ପର୍ଯ୍ୟନ୍ତ ପ୍ରଭୁଙ୍କର ସେଇ କୁରାଡ଼ି ଲାଗିଛି, ହଁ, ଭଲ ହୁଅ ବୋଲି କହି। ଯଦି ଭଲ ଫଳ ଫଳିବ ତ ଠିକ କଥା, ନହେଲେ ତାକୁ ହଣାଯାଇ ନିଆଁରେ ପକାଯିବ। ଏବେ ପର୍ଯ୍ୟନ୍ତ ନିଆଁରେ ପକାଯାଇନି, ହେଲା, ଏବେ ପର୍ଯ୍ୟନ୍ତ ନିଆଁରେ ପକାଯାଇ ନାହିଁ ନେ। ଏବେ ପର୍ଯ୍ୟନ୍ତ ଲମ୍ବା ଦଉଡ଼ି ପ୍ରଭୁ ପକାଇଛନ୍ତି, ଟିକେ ଫେରବ ପରା ମୋର ପୁଅ, ମୋର ଝିଅ, ମୋର ମା, ମୋର ବାପା, ମୋର ଆଡ଼େ ଫେରବ ପରା ବୋଲି। ସେଥିପାଇଁ ସେମାନଙ୍କୁ ବିନଷ୍ଟ ହେବା ପାଇଁ ପ୍ରଭୁ ଦଉନାହାନ୍ତି। ପ୍ରଭୁ ବିନଷ୍ଟ ହେବା ପାଇଁ ଦେବା ପାଇଁ ଇଚ୍ଛା କରିବେ ନାହିଁ। ହେଲା, ଆମମାନେ ମନୁଷ୍ୟମାନେ କେବେ କେବେ ବିନଷ୍ଟ ହେବା ପାଇଁ ଥିବାଟେ ମରଲେ ମରୁ, ତାକୁ ଛାଡ଼ିଦେବି ବୋଲି କହିବେ। ପ୍ରଭୁ କେବେ ଛାଡ଼ିବେ ନାହିଁ। ମୃତ୍ୟୁ ପର୍ଯ୍ୟନ୍ତ ପ୍ରଭୁ ଲାଗିକି ରହୁଛନ୍ତି ଆମର ପଛରେ। ତାହା ଗୋଟେ ବଡ଼ ଭୟଙ୍କର ବିଷୟ। ସେଟା ପାଇଁ ତାଙ୍କୁ ଈଶ୍ୱର ବୋଲି କୁହାଗଲା। ମନୁଷ୍ୟ ପରି ସେ ନୁହନ୍ତି। ନେ ଅନେକ ଲୋକ କହିବେ, ତମ ପ୍ରଭୁ ତ କିସ କଲେ, ଦୁଃଖ କଲେ, ଶୋକାକୁଳ ହେଲେ। କେତେବେଳେ?
ଯେ ନୋହଙ୍କ ଜଳପ୍ଲାବନ ସମୟରେ ସେ ଯତ ପୃଥିବୀରେ ବେଶୀ ପାପ ହେଲା, ସେଥିପାଇଁ ଏମାନଙ୍କୁ ସୃଷ୍ଟି କରିବାରୁ ପ୍ରଭୁ ଶୋକାକୁଳ ହେଲେ ବୋଲି ଲେଖା ହେଇଛି ନାଇଁ, ଅନୁତାପ କଲେ ବୋଲି ଲେଖା। ଓଲାକରେ ଲେଖା ହେଇଛି, ସେ କ'ଣ ଈଶ୍ୱର ପରିବର୍ତ୍ତନ ହୁଅନ୍ତି? ହଁ, ସେ କ'ଣ ମନୁଷ୍ୟ? ଈଶ୍ୱର ଅନୁତାପ କରିବେ? ଈଶ୍ୱର କେବେ ଅନୁତାପ କରିବେ ନାହିଁ। ଈଶ୍ୱର କେବେ ପରିବର୍ତ୍ତିତ ହେବେ ନାହିଁ। ହେବେ କି? ଈଶ୍ୱର କେବେ ଜନ୍ମ ହେବେ ନାହିଁ। ଈଶ୍ୱର କେବେ ମରବେ ନାହିଁ। ହେଲେ କାହିଁକି ତ ମରଲେ ବୋଲି କହିବେନି? ହଁ, ସେ ମାନବ ରୂପ ଧାରଣ କଲେ, ସେଥିପାଇଁ ସେ ମରଲେ। ମାନବ ରୂପ ଧାରଣ କରି ସେ ଜନ୍ମ ହେଲେ। କିନ୍ତୁ ଈଶ୍ୱର କେବେ ଜନ୍ମ ହେବେ କି? କେବେ ଜନ୍ମ ହେବେ ନାହିଁ। ଈଶ୍ୱର କେବେ ମରନ୍ତି ନାହିଁ। ଈଶ୍ୱର କେବେ ଜନ୍ମ ହୁଅନ୍ତି ନାହିଁ। କେବେ ଈଶ୍ୱର କେବେ ଅନୁତାପ କରନ୍ତି ନାହିଁ। ଈଶ୍ୱର କେବେ ପରିବର୍ତ୍ତିତ ହୁଅନ୍ତି ନାହିଁ। କେବେ ମଧ୍ୟ ପରିବର୍ତ୍ତିତ ହେବେ ନାହିଁ। ମନୁଷ୍ୟ ଆମେ ହେଇଯାଇଥାଉ ପାରୁନି। ଲେଖା ହେଇଛି, କୁରାଢ଼ି ଲାଗିଛି, ଅନୁତାପ କର, ଫେର ବୋଲି ପ୍ରଭୁ ଚାହୁଁଛନ୍ତି ଏବେ ବି। ଯଦି ଯେଉଁ ଲୋକମାନେ କୁରାଢ଼ି ଲାଗିଛି, ଗଛରେ କଟା ହେବାକୁ ଯାଉଛି, ଫେରରେ ବାବୁ, ନହେଲେ କାଟିଂ ହେଇଯିବ ବେ, କାଟିଂ ହେଇଯିବ ବେ। ଯୋଉ ପିଲା ଯାଇଛି ଦୂରରେ ସେ ଆସୁ, ଯୋଉ ଝିଅ ଦୂରରେ ଯାଇଛି ଆସୁ, ନହେଲେ କାଟିଂ। ଆରେ ଅନୁଗ୍ରହ ନଥିବ, ବେଡ଼ା ନଥିବ ନେ, ଚାରିଆଡ଼େ ବାଡ଼ ନଥିବ ସେତେବେଳେ। ଆମେ ପ୍ରକାଶିତ ବାକ୍ୟ ପଢୁଛୁ ଆଜିକାଲି। ଏମିତି ଖରା ହେବ ପୁଣି ଲୋକମାନେ ବୋଲେ ଉପୁଡ଼ି ଉପୁଡ଼ି ମରଲା ପରା ହେଇଯିବ। ଆରି ଯେମିତିକି ଯାତ୍ରା ପୁସ୍ତକରେ ଲେଖା ହେଇଛି କି ସବୁ ନଦୀ ରକ୍ତ ହେଇଯିବ, ନଦୀ ରକ୍ତ ହେଇଯିବ, ପାଣି ମିଶା ପିଇ ହେବ ନାହିଁ ଗଲା ହେଲା। ଆରି କ'ଣ ଲେଖା ହେଇଛି ଯେ ଶିଳାବୃଷ୍ଟି ହେବ ବୋଲି ଲେଖା ହେଇଛି। ଶିଳାବୃଷ୍ଟି ହେବ, ହେଲା, ଶିଳାବୃଷ୍ଟି ହେବ। ଆରି ସେ ପୋକ ସବୁ ବାହାରିବାକୁ ପୁଣି ଏ ଘର ଭର୍ତ୍ତି ଏଇଠି ସବୁ ହେବ, ଖାଇ ହେବ ନାହିଁ, କେତେ କଷ୍ଟ ହେବ, ଯନ୍ତ୍ରଣା ହେବ, ତଥାପି ସେମାନେ ପରିବର୍ତ୍ତିତ ହୁଅନ୍ତି ନାହିଁ ବୋଲି ଲେଖା ହେଇଛି ପ୍ରକାଶିତ ବାକ୍ୟରେ। 17 ପର୍ବରେ ମୁଁ ପଢୁଥିଲି। ଏତେ ସବୁ କଷ୍ଟ ଆଇଲେ ମଧ୍ୟ ପୁଣି ସେମାନେ ପରିବର୍ତ୍ତିତ ହେବେ ନାହିଁ। ଦେଖ ବୋଲେ ମନୁଷ୍ୟର କେମିତି ଲୋକ ଗୋଟେ ଶକ୍ତ ଗ୍ରୀବ ଲୋକ ବୋଲି କହିବେ ନାହିଁ, ଏ ସବୁ କଷ୍ଟ ଆଇଲେ ମିଶା ସେମାନେ ପରିବର୍ତ୍ତିତ ହେବେ ନାହିଁ ବୋଲି ଲେଖା ହେଇଛି। ସେଥିପାଇଁ ପ୍ରଭୁ ତାଙ୍କୁ ବିଚାରରେ ନେବେ। ଆରେ ଯାରେ ବାବୁ, ସେ ଜୟ ଲଗେ ଯା, ସେ ଜୟପୁରରେ ଯା ବୋଲେ। ଏତେ କଷ୍ଟ ଆଇଲେ ମଧ୍ୟ ଆଇବ ନାହିଁ ବୋଲେ ସେମାନଙ୍କୁ ବୋଲେ ଏତିକି ପର୍ଯ୍ୟନ୍ତ ପ୍ରଭୁ ତାଙ୍କୁ ଫେରବା ପାଇଁ ସୁଯୋଗ ଦେବେ। ଏତିକି ପର୍ଯ୍ୟନ୍ତ ଏସବୁ କ୍ଲେଶ ଦେଲେ ମିଶା ସେ ଆଇବ କାହିଁକି ବୋଲି। ଏବେ ତ କ୍ଲେଶ ନାହିଁ, ସେଟା ସେ କ୍ଲେଶ, ହଁ, ସେ 7 ବର୍ଷର କ୍ଲେଶ ଏବେ ନାହିଁ। ମଣ୍ଡଳୀ ଉଠାଯିବ, ମଣ୍ଡଳୀ ଉଠା ଗଲା ପରେ 3 ବର୍ଷ 6 ମାସ କ୍ଲେଶ, ଆର୍ 3 ବର୍ଷ 6 ମାସ ମହାକ୍ଲେଶ। ସେ ସମୟର କଥା ପ୍ରକାଶିତ ବାକ୍ୟରେ ଲେଖା ହେଇଛି ନାଇଁ, ସେମାନଙ୍କ ପାଇଁ, ଆମ ପାଇଁ ନାହିଁ। ଆମକୁ ପ୍ରଭୁ ଏବେ ଆସିଲେ ଆମକୁ ପ୍ରଭୁ ଉଦ୍ଗମନ କରିବେ, ଆମେ ବାହାରିବୁ। ସେଠି 7 ବର୍ଷ ପ୍ରଭୁଙ୍କ ସହିତ ରହିବୁ, ହେଲା। ଏଇଟା ମଣ୍ଡଳୀ ପାଇଁ ନାହିଁ, କିନ୍ତୁ ଯେଉଁମାନେ ରହିଯିବେ, ମୁଁ ଯଦି ରହିଯିବି ସେମାନଙ୍କ ପାଇଁ କ୍ଲେଶ ଅଛି। ଏ ବିଜାତି ଲୋକମାନଙ୍କ ପାଇଁ, ଏ ବିଜାତି ଲୋକମାନଙ୍କ ପାଇଁ ହେଲା ସେତେବେଳେ ଭୟଙ୍କର କଷ୍ଟ ହେବ। ଆଉ ସେମାନଙ୍କୁ ଲାଷ୍ଟରେ ଯଦି ସେତିକିରେ ମଧ୍ୟ ସେମାନେ ଫେରିବେ ନାହିଁ, ସେମାନଙ୍କୁ ଅନନ୍ତ ନରକରେ ପକାଯିବ। ଖ୍ରୀଷ୍ଟଙ୍କ ସହିତ ଆମେ ଲାଗିକରି ରହିବା, ତାହେଲେ ଆମେ ଫଳ ଫଳି ପାରିବା ନାଇଁ, ଆଉ ପ୍ରଭୁଙ୍କୁ ଗୌରବ କରିପାରିବା। 4 ପଦ ପଢ଼ବା।
ମୋଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜର ଫଳ ଫଳି ପାରେ ନାହିଁ, ସେହିପରି ତୁମମାନେ ମଧ୍ୟ ମୋଠାରେ ନ ରହିଲେ ଫଳ ଫଳି ପାର ନାହିଁ।
ଏଠି ଲେଖା ହେଇଛି, ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ନାଇଁ, ମୋ ବିନା ତମେ କିଛି କରିପାରିବ ନାହିଁ।
ନାହିଁ।
ମୋ ବିନା ତମେ ଫଳ ଧାରଣ କରିପାରିବ ନାହିଁ, ହଁ, ପ୍ରାର୍ଥନା କରିପାରିବ ନାହିଁ, ବାଇବଲ ପଢ଼ି ପାରିବ ନାହିଁ, କ୍ଷମା ଦେଇପାରିବ ନାହିଁ ପ୍ରଭୁ ନ ଥିଲେ। ଆଚ୍ଛା, ଖ୍ରୀଷ୍ଟଙ୍କ ଠାରେ ରହିବାର ଅର୍ଥ କ'ଣ? ଖ୍ରୀଷ୍ଟଙ୍କ ଠାରେ ରହିବାର ଅର୍ଥ କ'ଣ? ଆମ ସ୍ୱର୍ଗ ଖ୍ରୀଷ୍ଟଙ୍କ ଠାରେ ରହିବାର ତାର ଅର୍ଥ କ'ଣ?
ଖ୍ରୀଷ୍ଟଙ୍କ ଠାରେ ରହିବାର ଅର୍ଥ ହେଉଛି ତାଙ୍କୁ ପ୍ରେମ କରିବା। ଖ୍ରୀଷ୍ଟଙ୍କ ଠାରେ ଆମେ ଅଛୁ ବୋଲେ ତାଙ୍କୁ ପ୍ରେମ କରିବାର ଅଛି ନା। ପିତର କହିଲେ, ତମେ ମତେ ଯଦି ପ୍ରେମ କରୁଛ, ମୋର ମେଷମାନଙ୍କୁ ଚରାଅ। ଖ୍ରୀଷ୍ଟଙ୍କ ଠାରେ ରହିବାର ଅର୍ଥ ହେଉଛି ତାଙ୍କୁ ପ୍ରେମ କରିବା, ତାଙ୍କର ଆଜ୍ଞା ପାଳନ କରିବା, ତାଙ୍କର ବାଧ୍ୟ ହେବା, ତାଙ୍କର ଇଚ୍ଛା ଅନୁସାରେ ଜୀବନ କାଟିବା। ଆମର ବାବୁ କହିଲା, ସେ ମୋବାଇଲ କି ରିଙ୍ଗଟୋନ୍ ରଖିଛୁ ବାବୁ? ମତେ ସେଟା ଭଲ ଲାଗିଲା ତ ଡାଡି, ସେଟା ପାଇଁ ମୁଇଁ ସେଟା ରଖିଦେଇଛି। ନିଜର ଇଚ୍ଛାରେ ଜୀବନ କାଟିବା ପାଇଁ ନାହିଁ ପ୍ରଭୁ, ସେଟା ପାଇଁ ଆମକୁ ବଞ୍ଚାଇ ନାହାନ୍ତି, ସେଟା ପାଇଁ ବଞ୍ଚାଇଛନ୍ତି ନାଇଁ। ପ୍ରଭୁଙ୍କ ଇଚ୍ଛାରେ ଜୀବନ କାଟିବା ପାଇଁ ପ୍ରଭୁ ଆମକୁ ବଞ୍ଚାଇଛନ୍ତି। ଆଜି ଏ ବର୍ଷର 2025 ବର୍ଷ, 2025 ମସିହାର ଆଜି ହେଉଛି 21 ତାରିଖ। କାଲିକୁ 22, ଆମେ ଦେଖିବୁ କି ନାହିଁ ଜଣା ନାହିଁ, ଉପରଓଳି ଦେଖିବୁ କି ନାହିଁ ଜଣା ନାହିଁ, ସନ୍ଧ୍ୟା ଦେଖିବୁ କି ଜଣା ନାହିଁ। ପ୍ରଭୁ ଆମକୁ ବଞ୍ଚାଇଛନ୍ତି ତାଙ୍କର ଇଚ୍ଛାରେ ଜୀବନ କାଟିବା ପାଇଁ। ନିଜର ଇଚ୍ଛାରେ ଜୀବନ କାଟି ପାରିବୁ ନାହିଁ। ବୁଝିପାରୁଛନ୍ତି? ନିଜର ଇଚ୍ଛାରେ ଆମେ ଜୀବନ ବିତାଇବା ପାଇଁ ଜଗତରେ ଆମକୁ ବଞ୍ଚାଇ ନାହାନ୍ତି। ଖ୍ରୀଷ୍ଟଙ୍କ ଠାରେ ଆମେ ରହିବାର ଅର୍ଥ ହେଉଛି ତାଙ୍କୁ ପ୍ରେମ କରିବା, ତାଙ୍କର ଆଜ୍ଞା ପାଳନ କରିବା, ତାଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କର ଉପାସନା କରିବା। ସେଥିପାଇଁ ଆମକୁ ତାଙ୍କ ସହିତ ଆମେ ଲାଗିକରି ରହିବାର ଅଛି। ଆଉ ସେଥିପାଇଁ ଆମକୁ ବଞ୍ଚାଇକରି ରଖିଛନ୍ତି। ଯେପରି ଶାଖା ଯେପରି ଦ୍ରାକ୍ଷାରସ ସଂଯୁକ୍ତ ହୋଇ ରହିଥାଏ, ଦ୍ରାକ୍ଷା ଶାଖା ଏରି ଖେନ୍ଦା ଏରି ଗଛ ଲାଗିକରି ରହିବାର ଅଛି। ଖେନ୍ଦା ଏରି ଗଛ କି ହେବାର ଅଛି, ଲାଗିକରି ରହିବାର ଅଛି। ତେବେ ଏକା ସେ ଗଛରୁ ସେ ଖେନ୍ଦାକୁ କ'ଣ ଯିବ? ରସ ଯିବ, ଆଉ ସେ ଫଳ ଫଳି ପାରିବ ବୋଲିକରି ଲେଖା ହେଇଛି। ତେବେ ଆମେ ଜୀବନ୍ତ ଶାଖା ସଦୃଶ ହେଇପାରିବା ପ୍ରଭୁଙ୍କ ସହିତ ଲାଗିକି ରହିଲେ। ଆମ ଦ୍ରାକ୍ଷାରସ, ଦ୍ରାକ୍ଷାଲତାର ରସ ଯେପରି ଶାଖା ମଧ୍ୟକୁ ପ୍ରବାହିତ ହୋଇ ଜୀବନ ପ୍ରଦାନ କରେ, ସେହିପରି ଖ୍ରୀଷ୍ଟଙ୍କର ଆତ୍ମା ଆମ ମଧ୍ୟକୁ ପ୍ରବାହିତ ହୋଇ ଆମକୁ ଆତ୍ମିକ ଜୀବନ ପ୍ରଦାନ କରିବ। ଖ୍ରୀଷ୍ଟଙ୍କର ଆତ୍ମା ଆମ ଜୀବନରେ ଆସିଲେ ଆତ୍ମିକ ଜୀବନରେ ଆମେ ବୃଦ୍ଧି ପ୍ରାପ୍ତ ହେଇପାରିବା, ଫଳ ଧାରଣ କରିପାରିବା। ଆମକୁ ଖ୍ରୀଷ୍ଟଙ୍କ ଠାରେ ଲାଗି ରହିବାକୁ ହେବ। ଆମ ନିଜର ଇଚ୍ଛାରେ ଆମେ ଜୀବନ ବିତାଇବା ନାହିଁ। ଗୋଟେ ଦିନ କ'ଣ ଥିଲା? ଆମେ ନିଜ ଇଚ୍ଛାରେ ଜୀବନ କାଟୁଥିଲୁ। ଗୋଟେ ଦିନ ଆମର ଇଚ୍ଛା ଯେମିତି ଇଚ୍ଛା ସେମିତି ଆମେ କାମ କରୁଥିଲୁ। ନେ ଇଚ୍ଛା ହେଲା ଆମେ ମଦ ପିଉଥିଲୁ, ଇଚ୍ଛା ହେଲା ବ୍ୟଭିଚାର କାମ କରୁଥିଲୁ, ଇଚ୍ଛା ହେଲା ସିନେମା ଦେଖୁଥିଲୁ, ଇଚ୍ଛା ହେଲା ଜୁଆ ଖେଳିବା ପାଇଁ ଜୁଆ ଖେଳୁଥିଲୁ। ଆଜି ଜଣେ ଘରେ ମୁଁ ଯାଇଥିଲି, ଆଜି ସ୍ଲାବ୍ ପଡ଼ବ ଆଜ୍ଞା, ଟିକେ ପ୍ରାର୍ଥନା କରିବା ପାଇଁ ଆସ। ଆଜି ରବିବାର ବାବୁ, କେମିତି ସ୍ଲାବ୍ ପକାଇ ଦଉଛ? ଆଜି ରବିବାର, ତମେ ଖ୍ରୀଷ୍ଟିଆନ ଲୋକ, କେମିତି ସ୍ଲାବ୍ ପକାଇଲ? ନାଇଁ ଆଜ୍ଞା, ଶୁକ୍ରବାର ଦିନ ପଡ଼ବାର ଥିଲା ଆଜ୍ଞା, ଆଜି କିସ ହେଲା ବୋଲେ କାଲିକୁ ପରବ ତ, ଏ ଲୋକମାନେ ଆଇବେ ନାହିଁ, ସେଟା ପାଇଁ ଏକା ଆଜି ପକାଇ ଦଉଛୁ। ସେ ଟିକେ ସ୍ୱୀକାର କଲା, କିନ୍ତୁ ସମ୍ପୂର୍ଣ୍ଣ ସ୍ୱୀକାର ନାହିଁ। ରବିବାର ଦିନ ଉପାସନାର ଦିନ, ପ୍ରଭୁଙ୍କର ଦିନ, ଆମେ ସେଦିନ ଉପାସନା କରବାର ଅଛି। ଆମର ଲୋକମାନଙ୍କୁ ଆମେ ଶିକ୍ଷା ଦଉଛୁ, ମାତ୍ର ଆମର ଲୋକମାନେ ବେଳେ ବେଳେ ଭୁଲ କରିଦଉଛନ୍ତି। ନାଇଁ, ଆମେ ସେଇ ପ୍ରକାର କରବା ନାହିଁ। ନାଇଁ, ଆମେ ସେଇ ପ୍ରକାର କରବା ନାହିଁ। ପ୍ରଭୁ ଆମମାନଙ୍କୁ ଆହୁରି ଗୋଟେ ନୂଆ ଜୀବନ ଦଉଛନ୍ତି। ଆମେ ଫଳ ଧାରଣ କରବାର ଅଛି, ଖ୍ରୀଷ୍ଟଙ୍କ ସହିତ ଲାଗିକରି ରହିବାର ଅଛି। ଆମେ କ୍ଷୟ ପାଇ ମୃତ୍ୟୁ ବରଣ କରିବା ନାହିଁ। ପ୍ରଭୁ ଆମମାନଙ୍କୁ ଏଇ ଜୀବନ ଦେଇଛନ୍ତି, ଗୋଟେ ଜୀବନ ଦେଇଛନ୍ତି, ଯେଉଁ ଜୀବନ ଶୀଘ୍ର ସରିଯିବ। କିନ୍ତୁ ପ୍ରଭୁଙ୍କ ପାଇଁ ଆମେ ଯାହା କରୁଛୁ ତାହା ସବୁଦିନ ପାଇଁ ରହିଯିବ, ସବୁଦିନ ପାଇଁ ରହିବ ବୋଲିକରି ଆମେ ଦେଖିପାରୁଛୁ। ଆମେ ଗୋଟେ ବାକ୍ୟ ପଢ଼ିକରି ସମାପ୍ତ କରିବା। ପ୍ରଥମ କରିନ୍ଥୀୟ 12 ପର୍ବ ତାର 27 ପଦ। ପ୍ରଥମ କରିନ୍ଥୀୟ 12 ପର୍ବ ତାର 27 ପଦ।
ଏ ପ୍ରକାର ଲେଖାଯାଇଅଛି, ତୁମେମାନେ ଖ୍ରୀଷ୍ଟଙ୍କ ଶରୀର, ଆଉ ଏକ ଏକ ଜଣ ଏକ ଏକ ଅଙ୍ଗ ସ୍ୱରୂପ।
ଏଠି ଦେଖୁଛୁ ଦ୍ରାକ୍ଷାଲତା ଆଉ ଶାଖା ସମ୍ବନ୍ଧୀୟ ଗୋଟେ ଶିକ୍ଷା ଆମେ ଏଠି ପାଉଛୁ। ଶରୀର ଆଉ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଆମେ ଏଠି ଶିକ୍ଷା ପାଉଛୁ। ଈଶ୍ୱର ହଉଛନ୍ତି କ'ଣ? ବଡି, ସେ ଗୋଟେ ଶରୀର।
ଆଉ ଆମମାନେ ସମସ୍ତେ ଅଙ୍ଗ ପ୍ରତ୍ୟଙ୍ଗ। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି ତ? ଈଶ୍ୱର ହେଉଛନ୍ତି ଶରୀର ଆଉ ମଣ୍ଡଳୀ ହେଉଛନ୍ତି ଶାଖା ପ୍ରଶାଖା। ଆମମାନେ ଗୋଟେ କିଏ ତ ହାତ, କିଏ ତ ଗୋଡ଼, କିଏ ତ ଆଖି, କିଏ ତ ନାକ, ଏମିତି ସବୁ ଆମମାନେ ଅଙ୍ଗ ପ୍ରତ୍ୟଙ୍ଗ ସମ୍ବନ୍ଧରେ ଏଠି ଆମେ ଦେଖିପାରୁଛୁ। ଏଠାରେ ଆମେ ଖ୍ରୀଷ୍ଟଙ୍କର ଦ୍ରାକ୍ଷାଲତାରେ ରହିଥିବା ଶାଖା ସଦୃଶ ଆମେ ହେବାର ଅଛି। ଆମେ ମଣ୍ଡଳୀ, ଆମେ ବିଶ୍ୱାସୀ ପ୍ରଭୁ ସହିତ ଲାଗିକରି ରହିବାର ଅଛି। ଆଉ ପାଉଲଙ୍କର ଏଇ ଦୃଷ୍ଟାନ୍ତରେ ଆମେ ଦେଖିପାରୁଛୁ, ଆମେ ଖ୍ରୀଷ୍ଟଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ଆମେ ସମସ୍ତେ ଖ୍ରୀଷ୍ଟଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ଆଉ ସେଇ ଦ୍ରାକ୍ଷାଲତା ଆଉ ଦ୍ରାକ୍ଷା ଶାଖା ଯେଇ ପ୍ରକାର, ଖ୍ରୀଷ୍ଟ ଆଉ ମଣ୍ଡଳୀ ସେଇ ପ୍ରକାର ଶାଖା ଏବଂ ଦ୍ରାକ୍ଷାଲତା ସଦୃଶ୍ୟ ସମାନ ଅଟେ, ସମାନ ଅଟେ। ସେ ଶିକ୍ଷାଟି ସମାନ ଅଟେ। ଆମେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ରହିବାକୁ ହେବ, ନଚେତ ଆମେ କ'ଣ ହବ? ମୃତ୍ୟୁବରଣ କରିବା। ନଚେତ ଆମେ ମୃତ୍ୟୁବରଣ କରିବା ନାଇଁ। ଆମର ଇଚ୍ଛାରେ ଆମେ ଜୀବନ କାଟି ପାରିବା ନାହିଁ। ଖ୍ରୀଷ୍ଟଙ୍କ ସହିତ ଆସିଛୁ, ଖ୍ରୀଷ୍ଟଙ୍କ ଇଚ୍ଛାରେ ଆମେ ଜୀବନ ବିତାଇବାର ଅଛି। ଯୀଶୁ କହିଥିଲେ, ମୋ ବିନା ତୁମେମାନେ କିଛି କରିପାର ନାହିଁ, ମୋ ବିନା ତୁମେ କିଛି କରିପାରିବ ନାହିଁ। ହଁ, ଯୋହନ 2 ପର୍ବରେ ଲେଖା ହେଇଛି, ସେ ତୁମମାନଙ୍କୁ ଯାହା କିଛି କହନ୍ତି
ତାହା କର।
ପ୍ରଭୁ ଆମମାନଙ୍କୁ ଯାହା କିଛି କହନ୍ତି ଆମେ ତାହା କରିବାର ଅଛି। ପ୍ରଭୁଙ୍କର ଇଚ୍ଛାରେ ଆମେ ଜୀବନ କାଟିବାର ଅଛି। ହଁ, ଆମେ ଖ୍ରୀଷ୍ଟଙ୍କ ବିନା କୌଣସି ଆତ୍ମିକ କାର୍ଯ୍ୟ କରିପାରିବା ନାହିଁ। ଖ୍ରୀଷ୍ଟଙ୍କ ବିନା ଆମେ ଈଶ୍ୱରଙ୍କ କୌଣସି ସନ୍ତୋଷଜନକ କାର୍ଯ୍ୟ କରିପାରିବା ନାହିଁ। ମାତ୍ର ଖ୍ରୀଷ୍ଟଙ୍କ ଠାରେ ତାଙ୍କ ସହିତ ସଂଯୁକ୍ତ ହୋଇ ଆମେ ସବୁ କିଛି କରିପାରିବା ନାଇଁ। ପାଉଲ କହିଥିଲେ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। କୋଉଠି ଲେଖା ହେଇଛି ପିଲାମାନେ କୁହ ବେଗି? ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଫିଲିପ୍ପୀ 4:13ରେ ଲେଖା ହେଇଛି। କିନ୍ତୁ ଆମେ ଯେକୌଣସି ଫଳ ଧାରଣ କରୁଛୁ ତା ଆମର ଫଳ ନୁହେଁ। ଆମର ଫଳ କି? ହଁ, ସୁସ୍ଥ କରିଦେଲି ସେଟା ମୁଇଁ ବୋଲୁଛୁ। ପ୍ରଭୁ ସବୁ କଲେ, ତୁଇ କିଛି କରିନୁ। ହଁ, ତୁ ଗୋଟେ ଶାଖା। ହଁ, ସେପଟୁ ରସ ଆଇଲା, ଫଳ ପଡ଼ିଲୁ, ସେତିକି ତ କ'ଣ କଲୁ? ଆମେ କିଛି ନାହିଁ, ଫଳ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କର ଫଳ ଅଟେ ବୋଲି ଆମକୁ ମନେ ରଖିବାକୁ ହେବ। ଶାଖା ଗୁଡ଼ିକ ନୁହନ୍ତି, ମାତ୍ର କିଏ ପ୍ରକୃତ ବିଷୟ? ଦ୍ରାକ୍ଷାଲତା ହିଁ ଫଳ ଉତ୍ପନ୍ନ କରେ। ଶାଖା ଗୁଡ଼ାକ କେବଳ ଫଳ ଧାରଣ କରନ୍ତି, ଧରିକି ନେ ଧରବା ଲୋକ, କିନ୍ତୁ ଉତ୍ପନ୍ନ କରିବାଟା ଦ୍ରାକ୍ଷାଲତା। ତେଣୁକରି ଆମେ ଦ୍ରାକ୍ଷାଲତା ସହିତ ସଂଯୁକ୍ତ ହୋଇ ରହିବା, ଫଳ ଧାରଣ କରିବା ନେ। ପ୍ରେମ ଆମ ଜୀବନରେ ଆଇବାର ଅଛି, ଶାନ୍ତି ଆଇବାର ଅଛି, ଦୀର୍ଘ ସହିଷ୍ଣୁତା ଆଇବାର ଅଛି। ଏସବୁ ବିଷୟ ଗୁଡ଼ିକ ଆମେ ଯଦି ଚିନ୍ତା କରିବା, ଆମର ଜୀବନରେ ଆମେ କରୁଛୁ, ଆମେ ଦ୍ରାକ୍ଷାଲତା ସହିତ ସଂଯୁକ୍ତ ହେଇଛୁ କି ନାଇଁ? ସେଇ ଶରୀର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗ ଭାବରେ ଆମେ ଲାଗିଛୁ। ହଁ, ଗୋଟେ ଆଖି ଯଦି ଖରାପ ହେଇଯାଉଛି, ଶରୀରକୁ ବାଧା ହେଉଛି। ଗୋଟେ ହାତ ଯଦି ବାଧା ହେଉଛି, ଶରୀରକୁ ବାଧା ହେଉଛି କି ନାହିଁ? ହଁ, ଗୋଟେ ନଖରେ ଯଦି ବାଧା ହେଉଛି, ପୁରା ଶରୀରକୁ ବାଧା ଅଛି। ମଣ୍ଡଳୀର ଗୋଟେ ପିଲା ଯଦି ନଷ୍ଟ ହେଇଯାଉଛି, ମଣ୍ଡଳୀ ସାରା ଦୁଃଖ ଆସୁଛି। ଖ୍ରୀଷ୍ଟିଆନ ଲୋକମାନେ ଗୋଟେ ଲୋକ ଭୁଲ କରିଦଉଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଏମିତି ବୋଲି କହିଦଉଛନ୍ତି। ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିନ୍ଦା, ପ୍ରଭୁଙ୍କୁ ନିନ୍ଦା କରିବା ହେଉଛି। ଗୋଟେ ପିଲା ଯଦି ପ୍ରଭୁଠାରୁ ଦୂରରେ ଯାଉଛି, ସେ ପ୍ରଭୁକୁ ଦୁଃଖ ଦଉଛି ଆଉ ପ୍ରଭୁଙ୍କର ବିରୁଦ୍ଧାଚରଣ କରୁଛି, ପ୍ରଭୁଙ୍କର ଅପମାନ କରୁଛି, ସେଇଟା ମଣ୍ଡଳୀ ସାରା ଦୁଃଖ ଆସୁଛି। ତେଣୁକରି ଆମେ ସେଇ ପ୍ରକାର ନ ହେବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଆମମାନେ ସେଇ ଖୁଆଡ଼ ଭିତରେ ରହିବା, ସେଇ ବାଡ଼ ଭିତରେ ରହିବା। ବାଡ଼ ଗୋଟେ ଦିନ ହଟାଇ ଦିଆଯିବ, ଅନୁଗ୍ରହ ଗୋଟେ ଦିନ ନିଆଯିବ। ଆଉ ଅନୁଗ୍ରହ ନଥିବ, ସେତେବେଳେ ପବିତ୍ର ଆତ୍ମା ନଥିବେ, ସେତେବେଳେ ଆଉ ପରିତ୍ରାଣ ପାଇବାଟା ବହୁତ କଷ୍ଟ। ଏବେ ପରିତ୍ରାଣ ଦିନ, ଅନୁଗ୍ରହର ଦିନ। ତେଣୁ ଆମେ ପ୍ରଭୁଠାରୁ ଲାଗିକରି ରହି ଅଧିକ ଅଧିକ ଆମେ ଆତ୍ମିକ ରହିବା ପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ।